ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ, ଆଜକୁ ପ୍ରାୟ 2200 ବର୍ଷ ପୂର୍ବେ ପ୍ରଶାସନ ଓ ରାଜନୀତି ପାଇଁ କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ ସମ୍ରାଟ ଚନ୍ଦ୍ରଗୁପ୍ତ ମୈ ର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ ଚାଣକ୍ୟ। ଏହାର ଅଷ୍ଟାଦଶ ଅଧ୍ୟାୟରେ ରହିଛି ଯେ ପ୍ରଜା ବା ଜନତାଙ୍କ ସୁଖରେ ରାଜା ବା ପ୍ରଶାସକଙ୍କର ସୁଖ ନିହିତ ରହିଛି। ଏହି ପ୍ରଜାମାନଙ୍କୁ ପ୍ରାଚୀନ ଏଥେନ୍ସ ଏବଂ ରୋମାନମାନେ କହୁଥିଲେ ଡେମୋ। ଏଥିରୁ ଆସିଛି ଡେମୋକ୍ରାସି ବା ଗଣତନ୍ତ୍ର। ତେବେ ଆଜି ତାସ୍ର ଚାରି ରାଜା ଏବଂ ଇଂଲଣ୍ଡର ଜଣେ ରାଜାଙ୍କୁ ଛାଡ଼ି କେଉଁଠି ରାଜା ନାହାନ୍ତି କି ରାଜତନ୍ତ୍ର ନାହିଁ। ଆଉ ଯେଉଁ କେତେ ଜଣ ରାଜା ଅଛନ୍ତି, ସେମାନଙ୍କ ପାଖରେ କିଛି କ୍ଷମତା ନାହିଁ, କାରଣ ଏବେ ଗଣତନ୍ତ୍ରର ରାଜ ଚାଲିଛି, ଯେଉଁ ଗଣତନ୍ତ୍ରର ତିନୋଟି ପ୍ରମୁଖ ସ୍ତମ୍ଭ ରହିଛି। ଗଣତନ୍ତ୍ର ମନ୍ଦିରର ଯେକୌଣସି ଗୋଟିଏ ସ୍ତମ୍ଭର ମଞ୍ଜ ପାପରା ହେଲେ ପ୍ରଥମେ ନାଟମଣ୍ଡପ ଛାତରେ ଫାଟ ଦେଖାଯାଏ। ଭାରତୀୟ ଗଣତାନ୍ତ୍ରିକ ମନ୍ଦିର ଦୃଢ଼ ରହିବା ପାଇଁ ବିଧାନପାଳିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନିଜ ନିଜର ନୈତିକ ଆଚରଣରେ ଦୃଢ଼ ତଥା ଜାତୀୟ ବିକାଶ ପ୍ରତି ପ୍ରତିବଦ୍ଧ ରହିବା ଆବଶ୍ୟକ। କିନ୍ତୁ ଗଣତନ୍ତ୍ରର ଏହି ତିନୋଟି ଯାକ ସ୍ତମ୍ଭ ପରସ୍ପରଠାରୁ ଦୂରେଇ ଗଲା ଭଳି ମନେ ହେଉଛନ୍ତି। ଏମିତି ସ୍ଥିତିରେ ସମ୍ବିଧାନକୁ ବାରମ୍ବାର ପଢ଼ିବା ଏବଂ ଚର୍ଚ୍ଚା କରିବାର ସମୟ ଆସିଛି। ଐତିହ୍ୟ ଏବଂ ସଂସ୍କୃତିରେ ସମୃଦ୍ଧ ଆମ ରାଜ୍ୟ ଓଡ଼ିଶାରେ ରାଜତନ୍ତ୍ର ନାହିଁ, ରାଜା ମଧ୍ୟ ନାହାନ୍ତି। ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। କିନ୍ତୁ ଓଡ଼ିଶାରେ କଟୁଆଳତନ୍ତ୍ର ଚାଲିଛି କହିଲେ କିଛି ଭୁଲ ହେବ ନାହିଁ। ଏଠି ସଚିବ ଫ୍ରଣ୍ଟ ଫୁଟ୍ରେ, ବ୍ୟାକଡୋରରେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ମନ୍ତ୍ରୀ ଗୌଣ, ସଚିବ ବା କଟୁଆଳ ପ୍ରଧାନ। ଗତ 2 ଦଶନ୍ଧିର ବଦଳୁଥିବା ଚିତ୍ର ଦେଖିଲେ ଏକଥା ବୁଝିହେବ। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ସରକାରରେ ନବୀନ ବାବୁ ରାଜ୍ୟ ଶାସନର ମଙ୍ଗ ଧରିଲେ। ପ୍ରଥମେ ଓଡ଼ିଶା ବଦଳରେ ଓଡ଼ିଶା ନାଁ ବଦଳାଇ ଇତିହାସ ରଚିଲେ। ସେହି ସମୟରେ ମନ୍ତ୍ରୀ ପରିଷଦ କିମ୍ବା କ୍ୟାବିନେଟ୍ ବୈଠକ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିଥିଲା। ସମସ୍ତ ତୁଙ୍ଗ ନେତା ଏବଂ ମନ୍ତ୍ରୀଙ୍କ ମତ ଲୋଡ଼ାଯାଉଥିଲା। ଜନପ୍ରତିନିଧିଙ୍କୁ ଆବଶ୍ୟକ ଗୁରୁତ୍ୱ ମିଳୁଥିଲା। ନେତା ଏବଂ ମନ୍ତ୍ରୀ ମତ ରଖୁଥିଲେ, ନିଷ୍ପତ୍ତି ନେଉଥିଲେ, ତାକୁ କାର୍ଯ୍ୟକାରୀ ମଧ୍ୟ କରାଉଥିଲେ। 2008ରେ ମେଣ୍ଟ ସରକାର ଭାଙ୍ଗିଲା। ଏହାପରେ 2009ରେ ଏକୁଟିଆ ବିଜେଡିକୁ ମିଳିଲା ବହୁମତ। ବଦଳିଗଲା ସରକାରଙ୍କ ମିଜାଜ। ସେ ସରକାର ହେଉ କି ଦଳ, ଅଳ୍ପ କିଛି ହାତଗଣତି ନେତାଙ୍କୁ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସାମିଲ କରାଗଲା ଆଉ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ମୋହର ଲଗାଇ ଦିଆଗଲା। ନବୀନ ପ୍ୟାରୀ ଯୋଡ଼ି ହିଁ ଥିଲା ସର୍ବେସର୍ବା। ତଥାପି ଅଳ୍ପ କିଛି ହାତଗଣତି ନେତା ନିଜର ମତ ରଖିବାର ସୁଯୋଗ ରଖୁଥିଲେ। 2014ରେ ଯେତେବେଳେ ବିଜେଡି ଚତୁର୍ଥ ଥର ବିପୁଳ ଜନମତ ପାଇ ସରକାର ଗଢ଼ିଲା, ସେତେବେଳେ କିଛି ବ୍ୟୁରୋକ୍ରାଟ୍ସ ଦଳୀୟ ନିଷ୍ପତ୍ତି ନେବା ଦେଖିବାକୁ ମିଳିଲା। ସରକାର ଚଳାଇବା ଲାଗି ନବୀନ ବେଶୀ ଭରସା କଲେ ପ୍ରଶାସନିକ ଅଧିକାରୀଙ୍କ ଉପରେ। ଏମିତିକି ଦଳୀୟ ନିଷ୍ପତ୍ତି ନେବାରେ ମଧ୍ୟ ସେମାନଙ୍କ ପ୍ରମୁଖ ଭୂମିକା ରହିଲା। ଆସିଲା 2019। ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକ ଦେଶରେ ରେକର୍ଡ ରଚିଲେ। ଜନତାଙ୍କ ଭରସା ଜିଣିଲେ, କିନ୍ତୁ ଜନପ୍ରତିନିଧିଙ୍କୁ ଭରସା କଲେନି। ଜନପ୍ରତିନିଧିଙ୍କ ଦାୟିତ୍ୱ ଖସାଇ ଦିଆଗଲା। ଠିକ୍ ଏହି ସମୟକୁ ଆସିଲା କରୋନା କାଳ, ଯେତେବେଳେ ମହାମାରୀର ମହାକୋପରେ ସାରା ଦୁନିଆ ଥରହର ହେଉଥିଲା। ସେତେବେଳେ କୌଣସି ନେତା ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଲାନି। ଆଗରେ ଥିଲେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ। ବାହାର ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀମାନେ ଅପଡେଟ୍ ଦେଉଥିବା ବେଳେ ଓଡ଼ିଶାରେ ସଚିବ ଦେଉଥିଲେ ତଥ୍ୟ। କେବେ କେବେ ମୁଖ୍ୟମନ୍ତ୍ରୀ କ୍ୟାମେରା ସାମ୍ନାକୁ ଆସି ସମ୍ବୋଧନ ଦେଉଥିଲେ, ନଚେତ୍ ନାହିଁ। ବିଲେଇ କପାଳକୁ ସିକା ଛିଣ୍ଡିଲା, ଅଫିସର ପାଲଟିଗଲେ ସର୍ବେ ସର୍ବା। ଆଉ ଏବେକା କଥା ଯଦି କହିବା, ତାହେଲେ କୌଣସି ପ୍ରକଳ୍ପ ଉଦ୍ଘାଟନ ହେଉ କି ଶିଳାନ୍ୟାସ, ମନ୍ତ୍ରୀ ବିଧାୟକଙ୍କ ଦେଖା ମିଳୁନି। ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସବୁଠି ରହୁଛି, ହେଲେ ତାଙ୍କ ପାଖେ ଛାୟା ସଦୃଶ ରହୁଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ।
ଏମିତି ତମାମ ବିଷୟକୁ ଦେଖିଲେ ଲାଗୁଛି ରାଜ୍ୟରେ କଟୁଆଳତନ୍ତ୍ର ହିଁ ଚାଲିଛି। ବାକି ରହିଲା ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଯାହାକୁ ସଚିବାଳୟ ଯିବା ମନା, ମେଡିକାଲ ଯିବା ମନା, ଆଉ ଏବେ ସ୍କୁଲ ବି ମନା କରାଯାଇଥିଲା। ପରେ ଅବଶ୍ୟ କଟକଣା ଉଠାଇ ଦିଆଗଲା। ଏଠି କଟୁଆଳତନ୍ତ୍ରକୁ ଦେଖିଲେ ମନେ ପଡୁଛି ଯୋଦ୍ଧା ଆକବର ଫିଲ୍ମର କଥା, ମହେଶ ଦାସଙ୍କ ଚତୁରତାର କଥା, ଯିଏ ଆକବରଙ୍କ ପାଖରେ ପହଞ୍ଚାଇ ପାରିଥିଲା ଅସଲ କଥା, ଖୋଲି ଦେଇଥିଲା ପହରୀଙ୍କ ଗୁମର।